ସରିଲା ପ୍ରଚାର। ଦିନକ ପରେ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ରାଜ୍ୟର 5 ସଂସଦୀୟ କ୍ଷେତ୍ର ଅଧୀନସ୍ଥ 35 ବିଧାନସଭା ଆସନରେ ହେବ ମତଦାନ। ମତ ସାବ୍ୟସ୍ତ କରିବେ 79 ଲକ୍ଷରୁ ଅଧିକ ଭୋଟର। ବାଲେଶ୍ୱରରେ ଦମ୍ ଦେଖାଇଲା ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରାଜ୍ୟ ବିଜେପିର 5 ତୁଙ୍ଗ ନେତାଙ୍କର ବିଶାଳ ରୋଡ୍ ଶୋ। କହିଲେ, ଲୋକସଭାରେ ବିଜେପି 21ରୁ 21 ସିଟ୍ରେ ଜିତିବ। ଓଡ଼ିଶାରେ ପ୍ରଥମ କରି ହେବ ବିଜେପି ସରକାର। ପୁରୀ ଜିଲ୍ଲାରେ ଭିକେ ପାଣ୍ଡିଆନଙ୍କର ମାରାଥନ ପ୍ରଚାର। କୃଷ୍ଣପ୍ରସାଦ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ଚିଲିକାରେ ବିରାଟ ଜନସଭାରେ ଦେଲେ ଉଦ୍ବୋଧନ। ରଣପୁରରେ ମଧ୍ୟ ନିର୍ବାଚନୀ ସଭା। ବିଜେପିକୁ କଲେ ଟାର୍ଗେଟ। କହିଲେ, ପୁରୀ ପରିକ୍ରମା ପ୍ରକଳ୍ପ ନେଇ ମିଛ କହୁଛନ୍ତି ବିଜେପି ନେତା। ବାଲେଶ୍ୱରରେ ଏଆଇସିସିରେ ତାରକା ପ୍ରଚାରକ ସଚିନ ପାଇଲଟଙ୍କ ପ୍ରଚାର। ମାରାଥନ ପ୍ରଚାର କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ଦୁଇଟି ସ୍ଥାନରେ ନିର୍ବାଚନୀ ସଭାରେ ଯୋଗଦେଇ ବିଜେପିକୁ କଲେ ଟାର୍ଗେଟ। ଖଲିକୋଟ ହିଂସା ଘଟଣାର ଏସ୍ଆଇଟି ତଦନ୍ତ ଆରମ୍ଭ। ଦକ୍ଷିଣାଞ୍ଚଳ ଆଇଜି ତଦନ୍ତକାରୀ ଟିମ୍କୁ କରିବେ ତଦାରଖ। ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, କହିଲେ ଏଡିଜି ଆର୍ କେ ଶର୍ମା। ଶ୍ରୀକୃଷ୍ଣ ଶରଣପୁରର ସମସ୍ତ ବୁଥ ଅତ୍ୟନ୍ତ ସମ୍ବେଦନଶୀଳ ଘୋଷଣା। ହୋଟେଲରୁ ମିଳିଲା କନଷ୍ଟେବଳଙ୍କର ମୃତଦେହ। ବଲାଙ୍ଗୀର ରେଳ ଷ୍ଟେସନ ପାଖରେ ଥିବା ଇନ୍ଦ୍ରପ୍ରସ୍ଥ ହୋଟେଲରୁ ମୃତଦେହ ଉଦ୍ଧାର। ହତ୍ୟା ପରେ ବାଥରୁମରେ ବନ୍ଧାଯାଇଥିବା ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଆସନ୍ତା 22ରେ ପବିତ୍ର ନୃସିଂହ ଚତୁର୍ଦ୍ଦଶୀ। ବିଧି ଏବଂ ପରମ୍ପରା ଅନୁସାରେ ତିନି ରଥର ହେବ ଗୁଜ ଅନୁକୂଳ। ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି ବିଶ୍ୱକର୍ମା, କରତି କମାର ଏବଂ ଭୋଇ ସେବକ। ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ।